ପାରାଦୀପ ଗଡ଼ ଅଞ୍ଚଳରେ ମହା ଅଲୋକିକ ଘଟଣା। ହଠାତ୍ ସନ୍ଧ୍ୟା ସମୟରେ ଚନ୍ଦନର ବାସ୍ନାରେ ଘର ମହକିଗଲା। ଆଉ ତା ସହ ଘରେ ପୂଜା ପାଉଥିବା ସାଇବାବାଙ୍କ ଫଟୋରୁ ଝରିଲା ମହୁ। ଆଉ ଏ ଖବର ପାଇବା ପରେ ସାହି ପଡ଼ିଶାଙ୍କ ଗହଳି ଲାଗିଗଲା। ତା ସହ ଫଟୋରୁ ଝରୁଥିବା ମହୁ ପାନ କଲେ ସ୍ଥାନୀୟ ଲୋକେ। ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଗଡ଼ ଅଞ୍ଚଳରେ। ପାରାଦୀପ ଗଡ଼ ଗ୍ରାମର ଲୋକନାଥ ବେହେରାଙ୍କ ଘରେ ଦୀର୍ଘ ଦିନ ହେବ ଭଡ଼ାରେ ରହିଆସୁଛନ୍ତି ଦୀପକ ମଲ୍ଲିକ।
ସନ୍ଧ୍ୟା 6ଟା ସମୟ ହେବ, ମୋ ଘରେ ଚନ୍ଦନ ଚନ୍ଦନ ବାସୁଥିଲା। ମୁଁ ମୋ ହଜବେଣ୍ଡକୁ କଲ୍ କରିଥିଲି। ମୋ ହଜବେଣ୍ଡ କହିଲେ ବାହାରେ ଧୂପ ଦିଆହେଇଛି, ତ ସେ ବାସୁଥିବ। ତ ମୁଁ 8ଟା 8:30 ପାଖାପାଖି ହେବ, ମୁଁ ଦେଖ ଠାକୁର ପାଖକୁ ଯାଇଥିଲି ଲାଇଟ୍ ବଲ୍ ଆଣିବାକୁ। ତ ସେଠି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ଝରୁଛି। ତ ସେଥିରେ ମୋ ହଜବେଣ୍ଡକୁ କଲ୍ କଲି। ହଜବେଣ୍ଡ ଆସି ଦେଖିଲା ବେଳକୁ, ଆମ ଘର ମାଲିକ ଆସି ଦେଖିଲା ବେଳକୁ ଠାକୁରଙ୍କ ପାଖରୁ ମହୁ ହିଁ ଝରୁଛି।
ତେବେ ଗତକାଲି ସନ୍ଧ୍ୟା ସମୟରେ ଦୀପକଙ୍କ ଘରେ ହଠାତ୍ ଚନ୍ଦନ ବାସ୍ନାରେ ଘର ମହକିବାରୁ ଦୀପକଙ୍କ ପତ୍ନୀ ଦୀପକଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ସନ୍ଧ୍ୟା ସମୟ ହୋଇଥିବାରୁ ଧୂପର ବାସ୍ନା ହେଉଥିବା ନେଇ ଦୀପକ ତାଙ୍କ ପତ୍ନୀକୁ କହିଥିଲେ। କିନ୍ତୁ ହଠାତ୍ ଘରେ ପୂଜା ପାଉଥିବା ସାଇବାବାଙ୍କ ଫଟୋରୁ ମହୁ ଝରୁଥିବା ଦେଖି ଦୀପକଙ୍କ ପତ୍ନୀ ମୌସୁମୀ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଉ ତା ସହ ଘର ମାଲିକ ଆଉ ସାହି ପଡ଼ିଶାଙ୍କୁ ଜଣାଇଥିଲେ।
ଖବର ପାଇଲୁ ଯେ ଆମର ଏ ଘର ପଛପଟରେ ଜଣେ ବ୍ୟକ୍ତି ରହୁଛନ୍ତି ଭଡ଼ା ନେଇ, ତାଙ୍କ ଘରୁ ଠାକୁରଙ୍କ ଫଟୋରୁ ମହୁ ଝରୁଛି, ଶିରିଡ଼ି ସାଇ ବାବାଙ୍କ ଫଟୋରୁ ମହୁ ଝରୁଛି। ଆମେ ବିଶ୍ୱାସ କଲୁନୁ। ତାପରେ ଆମେ ଆସି ସବୁ ଦେଖିଲା ବେଳକୁ ବହୁତ ଲୋକ ଭିଡ଼ ହେଇଯାଇଛନ୍ତି। ଲୋକ ଭିଡ଼ ହେଇଯାଇଥିଲା ଭିତରେ ତା ଭିତରେ ଦେଖିଲା ବେଳକୁ 5 6ଟି ଫଟୋ ଅଛି, କିନ୍ତୁ କେବଳ ଗୋଟିଏ ଫଟୋରୁ ମହୁ ଏମିତି ଝଡ଼ୁଛି। ତାଙ୍କ ଯେଉଁ ହାତ ଟେକିଛନ୍ତି ବାବା, ସେ ବାବାଙ୍କ ହାତରୁ ମହୁ ଝରୁଛି। ମହୁ ସେ ର୍ୟାକ୍ ସାରା ବୋହିକି ତଳେ ଚଟାଣରେ ମଧ୍ୟ ପଡ଼ିକିରି ବୋହିଯାଇଛି। ତାପରେ ସେ ଘର ଲୋକ ଯେ ସେ ଗୋଟେ ତାଟିଆ ରଖିଦେଇଛି, ତାଟିଆରେ ଅଧ ତାଟିଆ ଖଣ୍ଡେ ମହୁ ବି କଲେକ୍ଟ ହେଇଛି।
ତେବେ ସାହି ପଡ଼ିଶାମାନେ ପହଞ୍ଚି ସାଇବାବାଙ୍କ ଫଟୋରୁ ଝର ଝର ହୋଇ ମହୁ ଝରୁଥିବା ଦେଖିବାକୁ ପାଇଥିଲେ। ଆଉ ସେହି ମହୁକୁ ଆଣି ଚାଖିବା ସହ ଏହା ମହୁ ବୋଲି ପ୍ରମାଣ ଦେଇଥିଲେ। ତେବେ ପ୍ରଥମ ଥର ପାଇଁ ନିଜ ଘରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିବା ନେଇ ମୌସୁମୀ ମଲ୍ଲିକ କହିଛନ୍ତି। ତେବେ ଖବର ପ୍ରଚାରିତ ହେବା ପରେ ଲୋକନାଥ ବେହେରାଙ୍କ ଘର ପାଖରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।